କାଲି ପୁରା ସୋମବାର ଆସିଛି 11ଟାର ପୁଣି ଗୋଟେ ବ୍ଲଗ୍। ତ ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ତ ଗାଇସ୍, ମୁଁ ବର୍ତ୍ତମାନ ପୁଣି ଆସିଛି, 4 ସପ୍ତାହ ହେଇଗଲା। ଯେତିକି କଲରା ଗଛ ଲାଗିଲା ତାକୁ ବର୍ତ୍ତମାନ ଚେକ୍ କରିବା ପାଇଁ ଆସିଛି, ତାର ସବୁ ସଫା ଫଫା କରିକି ଆଉ ତାର ସବୁ ଠିକ ଜାଗାକୁ ମତେଇବା ପାଇଁ ମାନେ ଚେଷ୍ଟା କରୁଛେ, କାହିଁକିନା ତଳେ ସୁବିଧା ନାହିଁ। ତାକୁ ଠିକ ଜାଗାକୁ ମତେଇକି ତାର ମାନେ ବିନା ସାରରେ ମାନେ ମାସକର ମାନେ ଗୋଟେ ହାତ ଲେଖାଏଁ ବଢି ସାରିଛି। ତ ଚାଲନ୍ତୁ ଦେଖିବା। ଆଉ ଆଜିର ବ୍ଲଗକୁ ଆଶା କରୁଛି ତୁମମାନେ ସପୋର୍ଟ କରିବ ନିହାତି ଭାବେ। ମୋର ପ୍ରତ୍ୟେକ ବ୍ଲଗ, ଗୋଟେ ବ୍ଲଗରେ ମଧ୍ୟ ତମମାନେ ସପୋର୍ଟ କରୁଛ, 500 ଭିଉ କ୍ରସ୍ କରିସାରିଛି। ତ ସେତିକି ସପୋର୍ଟ ପ୍ୟାର ଭାଇ କେଉଁଠୁ ମିଳେ, ବହୁତ ଖୁସି ଲାଗେ। ଆଶା ମୋର ଖୁସି ହେଲି କି ମୋର ଚାଷ ଭିଡିଓ ମୁଁ ମାନେ ଚାଷ କରିବା ପାଇଁ ଅନ୍ୟ ପାଇଁ ମନରେ ସାହସ ଆଉ ଧୈର୍ଯ୍ୟ ମାନେ ମୋ ବ୍ଲଗ ମାଧ୍ୟମରେ କିଛି ମୋଟିଭେଟ କରାଯାଉଛି। ଠିକ ଅଛି, ତ ଇଏ କିଛି ନାହିଁ, ଆଗକୁ ବଢିଆ ବଢିଆ ବ୍ଲଗ ଆସୁଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ ଏନ୍ଜୟ କରିବା। ଆଉ ଆଜିର ବ୍ଲଗ ଯେଉଁମାନେ ନୂଆ ନୂଆ କରି ଆସିଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବ, ସପୋର୍ଟ କରିବ ଆମମାନଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗକୁ। ଇଏ ହଉଛି କଲରା ଗଛ, ଆଉ ଦେଖିପାରୁଥିବ କେତେ ବଡ ହେଇଛି, ମାନେ ଏତିକି ହାତେ ଲେଖା ହେଇସାରିଛି ସବୁ ଗଛ, ଦେଖିପାରୁଥିବ। ଆକୁ ମତ ହଉଛି ବର୍ତ୍ତମାନ ଏଇ କାନ୍ଥ ଯେ ଅଛି କାନ୍ଥକୁ। ତ ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ କାଲି ପୁରା ସୋମବାର ଆସିଛି 11ଟାର ପୁଣି ଗୋଟେ ବ୍ଲଗ ସେଇ ଚାଷକୁ ରିଲେଟେଡ୍ ଚାଷୀମାନଙ୍କ ପାଇଁ ସେୟାର କର। ଏଇ ଦେଖିପାରୁଥିବ ମୋ କଲରା ଗଛ ସବୁ ଲାଗି।